ନମସ୍କାର। କାଲି ପୁରୀରେ, ମାନେ କାଲି ରବିବାର ଦିନ ପୁରୀରେ ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଯାଉଥିଲେ, ଠେଲା ପେଲା ହେଇ ତାଙ୍କ ଭିତରୁ 2-3 ଜଣ ଅବସ୍ଥା ଖରାପ। ଭାଗ୍ୟ ଭଲ, ଜଗନ୍ନାଥଙ୍କ ଅପାର କରୁଣାରୁ କାହାର କିଛି ହେଇନି। ତା 2 ଦିନ ଆଗରୁ, ମାନେ 14 ତାରିଖ ଦିନ ଯାଉଥିଲେ ନୃସିଂହନାଥଙ୍କ ଦର୍ଶନ ପାଇଁ। ଟି ବ୍ରିଜରେ ଦଳା ଚକଟାରେ ଜଣେ ଚାଲିଗଲେ, 8-10 ଜଣ ଆହତ ହେଲେ। ଭାଗ୍ୟ ଭଲ, ତଳକୁ ପଡ଼ି ଯାଇନାହାନ୍ତି। ଆପଣମାନେ କୁହନ୍ତୁ, ଦାୟୀ କିଏ? ଏ ଦାୟୀ ହେଲେ ଲୋକେ। ଏଥିରେ ଆଉ କାହାର କିଛି ଭୁଲ ନାହିଁ। ପଚାରନ୍ତୁ କାହିଁକି? ବର୍ତ୍ତମାନ ଆମେ ହକି ପାଇଁ ଏତେ ବ୍ୟବସ୍ଥା କରିଦେଇଛୁ, ଇଏ ଦର୍ଶନ କରିବାକୁ କାହିଁକି ଯାଉଥିଲେ? ଠାକୁରଙ୍କୁ କାହିଁକି ଯାଉଛନ୍ତି? ଆରେ ଘରେ ବସ, ଟିକଟ କାଟ, ଦେଖ, ନହେଲେ ଘରେ ବସିକି ଟିଭିରେ ମ୍ୟାଚ୍ ଦେଖ। ଦେଖନ୍ତୁ, ଆମ ଜଗନ୍ନାଥ ରାତି ଅନିଦ୍ରା ହେଇକି ରଣବୀର ସିଂ, ଦିଶା ପଟାନୀକୁ ଦେଖିଲେ ନା ନାହିଁ? ଅପେକ୍ଷା କଲେ ନା ନାହିଁ? ଯିଏ ଆମେ ଜଗତର ନାଥ ଯାହାକୁ କହୁଛୁ, ସିଏ ଯଦି ରାତି ଅନିଦ୍ରା ହେଇକି ବଲିଉଡ଼ ଷ୍ଟାରମାନଙ୍କୁ ଦେଖୁଛନ୍ତି, ଆପଣମାନେ କାହିଁକି ଯାଉଥିଲେ? ଏ ଲୋକେ କାହିଁକି ଯାଉଥିଲେ ଠାକୁର ଦର୍ଶନକୁ? ଏଠି ଆପଣ ଜାଣିଥିବେ, ଇଏ ହେଉଛି ଗୋଟେ ବିଶେଷ ବିଶ୍ୱସ୍ତରୀୟ ରାଜ୍ୟ। ଏଠି ଯାହା ଭଲ ହେବ ସବୁଥିପାଇଁ ନବୀନ ବାବୁ ଦାୟୀ। ବଢ଼ିଆ, ତାଙ୍କୁ ପ୍ରଶଂସା କରିବାକୁ ପଡ଼ିବ। ଆଉ ଯାହା ହେବ, ଯଦି କିଛି ଅଘଟଣ ଘଟେ, ତାହେଲେ ସିଏ କିମ୍ବା ତାଙ୍କ ପ୍ରଶାସନ କେହି ଦାୟୀ ହେବେ ନାହିଁ। ବଡ଼ମ୍ବା କଥା ଦେଖନ୍ତୁ। ସେ ବଡ଼ମ୍ବା ସେ ଟି ବ୍ରିଜରେ ତା ଭିତରେ କାହା ଗାଡ଼ି ଏବେ ଚର୍ଚ୍ଚା ହେଉଛି? ସେ ଗାଡ଼ିଟା ଥିଲା କାହିଁକି? ଗୋଟିଏ ଅଣ ଓସାରିଆ ରାସ୍ତାରେ ସେଠି କାଡ଼େ ପୋଲିସ ଗାଡ଼ି ଥିଲା, ଆଉ ଜଣେ ବାବୁଙ୍କ ଗାଡ଼ି କାଡ଼େ ଥିଲା। ଦଳା ଚକଟାରେ ଜଣେ ପ୍ରାଣ ହରେଇଲେ। ଦେଖନ୍ତୁ, ପ୍ରାଣ ହରେଇଲେ ମାନେ କ'ଣ? ମୁଁ ମନେ ପକାଇ ଦେଉଛି ବିଜୁ ବାବୁଙ୍କ କଥା। ନାଗାର୍ଜୁନ ଦଳା ଚକଟାରେ କିଛି ଲୋକ ମରିଗଲେ ପୁରୀରେ ନାଗାର୍ଜୁନ ବେଶ ବେଳେ। ସେତେବେଳେ ମୁଖ୍ୟମନ୍ତ୍ରୀ ବିଜୁବାବୁ କହିଥିଲେ, ଯିଏ ମଲେ ସେ ସ୍ୱର୍ଗକୁ ଗଲେ। ଦେଖିଲେ? ତେଣୁ ଇଏ ଯେଉଁ ଟି ବ୍ରିଜରେ ଯିଏ ମରିଗଲେ, ସିଏ ବି ସ୍ୱର୍ଗକୁ ଗଲେ। ଏଥିରେ ସରକାର କେମିତି ଦାୟୀ ହେବେ? ଏବେ ସରକାର କେବଳ ହକିମୟ ରାଜ୍ୟ, ବିମାନ ଉଡ଼ିଯିବ, ବିମାନ ଆସିବ। ଆପଣ ଦେଖିଥିବେ ସବୁ କେତେ ସୁନ୍ଦର ସଜେଇ ଯାଇଛି ଭୁବନେଶ୍ୱର, କଟକ, ରାଉରକେଲା। ଆଉ କିଛି ଯେମିତି ହବାର ନାହିଁ ଏ ରାଜ୍ୟରେ। ଆଉ କିଛି ହେଲେ ବି ଆମେ ଶୁଣିବୁ ନାହିଁ, ମଲେ ବି ଆମେ କେବେ ଅନେଇବୁ ନାହିଁ। ଏ ରାଜ୍ୟରେ କେବଳ ଗୋଟିଏ ଚିନ୍ତା, ହକି। ଏ ରାଜ୍ୟ ଲୋକେ କେବଳ ଗୋଟିଏ ଖେଳ ପାଇଁ ପାଗଳ, ହକି। ଏ ରାଜ୍ୟରେ ଅନ୍ୟ ବହୁ ଜିନିଷ ଅଛି, ଟଙ୍କା, ମାର ଗୁଲି, ସବୁ ଟଙ୍କା କେବଳ ଦରକାର ହକି ପାଇଁ। ଏଭଳି ରାଜ୍ୟରେ ଆମେ ଜନ୍ମ ହେଇଥିବାରୁ ଆମେ ନିଜକୁ କ'ଣ ଭାଗ୍ୟବାନ ପିଲାରେ, ଆମେ ସମସ୍ତେ ଭାଗ୍ୟବାନ। କାରଣ ଜିଲ୍ଲାପାଳ ଜାଣିନାହାନ୍ତି, କଟକ ଜିଲ୍ଲାପାଳ ସେ ତ ଜାଣିଛନ୍ତି ଆପଣ, ବାଲିଯାତ୍ରା ପଡ଼ିଆରେ ନବୀନ ବନ୍ଦନା ଗାଇକି ସେ ଆଉ ତାକୁ ପୁଣି ଡିଫେଣ୍ଡ କରୁଥିଲେ। ହାତୀ ମରିଗଲା, ସେଠିକି ସେ ଗଲେ ନାହିଁ। ମହାନଦୀରେ ଗୋଟେ ସାମ୍ବାଦିକ ଭାଇ ଚାଲିଗଲା ଉପରକୁ। ଇଏ ଯେଉଁଠି ହେଲା ତାଙ୍କ ସେ ବି କିଛି ମୁଁ ଜାଣେନି, ଉପଜିଲ୍ଲାପାଳ ଜାଣିଥିବେ। ମାନେ କି ପ୍ରକାର ଆମର ପ୍ରଶାସନ! କିନ୍ତୁ କାହାର ଦୋଷ ନାହିଁ। ଆଉ ଇଏ ବିରୋଧୀ ଦଳ ବାଲା ବି ଜୁଡ଼ିସିଆଲ ଇନକ୍ୱାରିଟି ଦାବି କରନ୍ତେ। ଏତେ ବଡ଼ 2 ଲକ୍ଷ ଲୋକ ଆସିଯିବେ, ପ୍ରଶାସନ ଜାଣିପାରିବ ନାହିଁ, ତ ବଡ଼ ଅଦ୍ଭୁତ କଥା। କାରଣ କାହିଁକି ମୁଁ କହୁଛି, ଆମ ଯେଉଁ ହକି ଷ୍ଟାଡିୟମରେ 21,800 ଲୋକ ବସିପାରିବେ। 2 ଲକ୍ଷ ଲୋକ ସେଇ ଯେଉଁ ବ୍ରିଜ୍ ଦେଇକି ଯିବେ କି ଆସିବେ ନ ଆସିବେ, ଆମେ ସେ କଥା ବୁଝିବୁ କାହିଁକି? ତେଣୁ ଦୋଷ କାହାର ଆପଣମାନେ କହନ୍ତୁ? ଦୋଷ ନୃସିଂହନାଥଙ୍କର ନୁହେଁ, ଦୋଷ ଜଗନ୍ନାଥଙ୍କର ନୁହେଁ, ଦୋଷ ନବୀନ ବାବୁଙ୍କର ନୁହେଁ କି ତାଙ୍କ ପ୍ରଶାସନର ନୁହେଁ, ଦୋଷ ହେଉଛି ଆମମାନଙ୍କର, ଯିଏ ଠାକୁର ଦେଖିବାକୁ ଏତେ ବ୍ୟାକୁଳ ହେଇକି ଧାଉଁଛୁ। ନା ଆପଣ କ'ଣ କହୁଛନ୍ତି?